ପୁରୀ ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ସର୍ବଦା ଚଳଚଞ୍ଚଳ ବଡ଼ଦାଣ୍ଡ ଖାଁ ଖାଁ ହୋଇଛି। ଦୋକାନ ବଜାର ବନ୍ଦ ରହିଛି। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ସମୁଦ୍ର ଜୁଆରିଆ ରହିଥିବା ଦୃଶ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକ ଓ ସହରର ଅନେକ ଲୋକ ବେଳେବେଳେ ମାର୍ଗରେ ରୁଣ୍ଡ ହେଉଥିବା ଦେଖିବାକୁ ମିଳୁଛି। ତେବେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ସ୍ୱେଚ୍ଛାସେବୀ ଏବଂ ଲାଇଫ୍ ଗାର୍ଡମାନେ ସ୍ୱର୍ଣ୍ଣାଭ ବେଳାଭୂମିକୁ କୌଣସି ବ୍ୟକ୍ତିଙ୍କୁ ଛାଡ଼ୁନାହାନ୍ତି। ବାତ୍ୟା ମୁକାବିଲା ଲାଗି ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ତଦାରଖ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଦାୟିତ୍ୱରେ ରାଜ୍ୟ ସରକାର ନିୟୋଜିତ କରିଥିବା ବରିଷ୍ଠ ଅଧିକାରୀ ବଲୱନ୍ତ ସିଂ ବିଭିନ୍ନ ସମ୍ଭାବ୍ୟ ବାତ୍ୟା ପ୍ରବଣ ଅଞ୍ଚଳ ଗସ୍ତ କରିବା ସହିତ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲାର 179 ବହୁମୁଖୀ ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଥିବା ବେଳେ ବିକଳ୍ପ 370 ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଦୁଇଟି ଲେଖାଏଁ ଟିମ୍ ଜିଲ୍ଲାରେ ପହଞ୍ଚିଛନ୍ତି। ଅଗ୍ନିଶମର 11ଟି ଟିମ୍ ପ୍ରତି ବ୍ଲକରେ ଥିବାବେଳେ ଅତିରିକ୍ତ ଛଅଟି ଟିମ୍ ଜିଲ୍ଲା ପାଇଁ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ଜନସାଧାରଣଙ୍କୁ ସୁରକ୍ଷା ଦେବା ଏବଂ ନିରାପଦ ରଖିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବା ସହ ନିୟନ୍ତ୍ରଣ କକ୍ଷ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।